ଶୁଣ, ତମଠାରୁ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଯଦି ଆମେ ଧରା ପଡ଼ିଯାଆନ୍ତି ନା, ତାହେଲେ ଆମେ ଦି ଜଣ ଯାକ ହିଁ ଫସିବା। ଏ କଥା ଯେମିତି ତମର ମନ ରୁହେ।
ମ୍ୟାଡ଼ାମ୍, ମୋତେ ଆଉ ଗୋଟେ କଥା ଭାବିକି ଭାରି ଚିନ୍ତା ଲାଗୁଛି।
ତମେ କ'ଣ ମୋ ଅବସ୍ଥା ଦେଖିପାରୁନ ଏଲିନା? ସବୁ କଥାରେ ଏତେ ସସ୍ପେନ୍ସ କାହିଁକି କ୍ରିଏଟ୍ କରୁଛ? କୁହ, ତମେ କୋଉ କଥାକୁ ନେଇ ଏତେ ଚିନ୍ତାରେ ଅଛ?
ଏ କାମ ପାଇଁ ଆପଣ ଯେଉଁ ଲୋକକୁ ଲଗେଇଥିଲେ, ତା ପାଖରେ ଯଦି ପୋଲିସ ପହଞ୍ଚିଯାଏ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ ମ୍ୟାଡ଼ାମ୍।
ଇଏ ତମେ କ'ଣ କହୁଛ ଏଲିନା?
ହଁ ମ୍ୟାଡ଼ାମ୍, କିଛି ବି ଅସମ୍ଭବ ନୁହେଁ। ମ୍ୟାଡ଼ାମ୍, ଆପଣ ସେ ଲୋକକୁ କୁହନ୍ତୁ ସେ ଟିକେ ସତର୍କ ହେଇକି ରହୁ। ମ୍ୟାଡ଼ାମ୍, ଗୋଟେ କାମ କରୁନାହାନ୍ତି, ଏବେ ହିଁ ସେ ଲୋକକୁ ଟିକେ ଆଲର୍ଟ କରିଦିଅନ୍ତୁ।
ଠିକ୍ ଅଛି, ତମେ ଡୋର୍ ପାଖରେ ରହି ଟିକେ ନଜର ରଖ। ମୁଁ ସେ ଲୋକକୁ ଫୋନ୍ କରୁଛି।
ଆଜ୍ଞା।
ଶୁଣ, ତମେ ସାବଧାନ ହେଇକି ରୁହ, ନହେଲେ ଯଦି ତମେ ଧରା ପଡ଼ିଯାଅ ତାହେଲେ ପୁରାପୁରି ଫସିଯିବ।
କିଛି ବି ଅସୁବିଧା ହେବନି ମ୍ୟାଡ଼ାମ୍, କାରଣ ଜେଲକୁ ଯିବା ଆଉ ଆସିବା ଏଇଟା ଆମର ଅଭ୍ୟାସ ହେଇଗଲାଣି।
ହେଲେ ମୋ ପାଇଁ ତ ଅସୁବିଧା ହେଇଯିବ ନା।
ସେଇଥିପାଇଁ ତ କହୁଛି ମ୍ୟାଡ଼ାମ୍, ମୋ ନିଜକୁ ଲୁଚେଇକି ରଖିବା ପାଇଁ ଆଉ କିଛି ଟଙ୍କା ଦରକାର।
ଏ କାମ ପାଇଁ ତମେ ଯେତିକି ଟଙ୍କା ଡିମାଣ୍ଡ କରିଥିଲ, ମୁଁ ତାଠୁ ଅଧିକ ଟଙ୍କା ତମକୁ ଦେଇସାରିଛି।
ମ୍ୟାଡ଼ାମ୍, ଯେଉଁଟା ଆପଣ ମୋତେ ଦେଇଥିଲେ ସେଟା ମୋ କାମ ପାଇଁ ଦେଇଥିଲେ, ଆଉ ଏବେ ଯେଉଁଟା ଦେବେ ମୋତେ ପୋଲିସ ଠାରୁ ଲୁଚେଇ ରଖିବା ପାଇଁ ଦେବେ।
ତମେ କ'ଣ ମୋତେ ବ୍ଲାକମେଲ୍ କରୁଛ?
ହଁ, ଆପଣ ଯାହା ଭାବିପାରନ୍ତି, ହେଲେ କ'ଣ କରିବା, ଟଙ୍କା ନେଇ କାମ କରିବା ଏଇଟା ହେଉଛି ମୋର ପେସା ପରା।
ହ୍ୟାଲୋ, ହଁ କୁହ। ଏତେ ଦିନ ପରେ ହଠାତ୍ କେମିତି ମୋ କଥା ମନେ ପଡ଼ିଗଲା?
ଶୁଣ, ତମଠାରୁ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି। ଯଦି ଆମେ ଧରା ପଡ଼ିଯାଆନ୍ତି ନା, ତାହେଲେ ଆମେ ଦି ଜଣ ଯାକ ହିଁ ଫସିବା। ଏ କଥା ଯେମିତି ତମର ମନ ରୁହେ। ରାଜ, ତମେ କେତେବେଳେ ଆସିଲ?
ତମେ ଅସୁବିଧାରେ ପଡ଼ିଯିବ ଏଇ କଥା ତମେ ଯେତେବେଳେ ଆଉ କାହାକୁ କହୁଥିଲ, ଠିକ୍ ସେତିକି ବେଳେ।
ନାଇଁ ରାଜ, ସେ
କାହା ସହିତ କଥା ହେଉଥିଲ ତମେ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।